ଆମେ ବିଭିନ୍ନ ପ୍ରକାର ଦୁଃଖ ବିଷୟରେ ଆଲୋଚନା କରୁଥିଲେ। ପ୍ରଥମ ଦୁଃଖ ଆଧ୍ୟାତ୍ମିକ ବିଷୟରେ ଆମେ ବର୍ଣ୍ଣନା କରିସାରିଛି, ଯାହାକି ଦୁଇ ପ୍ରକାର, ଶାରୀରିକ ଦୁଃଖ ଏବଂ ମାନସିକ ଦୁଃଖ। ତ ଆଉ ଦୁଇଟା ଦୁଃଖ ରହିଲା କ'ଣ? ଆଧି ଭୌତିକ ଏବଂ ଆଧି ଦୈବିକ। ଏ ଦୁଇଟି ଦୁଃଖ କ'ଣ ଆମକୁ ଆଲୋଚନା କରିବାକୁ ପଡ଼ିବ। ଭୂତମାନେ ଜାଣିଛନ୍ତି କ'ଣ? ଭୂତମାନେ ହେଲା ପଞ୍ଚମହାଭୂତ ଅଛି, ସମସ୍ତେ ଜାଣିଛନ୍ତି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏବଂ ଭୂତମାନେ ଅର୍ଥ ଗୋଟିଏ ଭୂତ ଆମେ ଜାଣିଛେ, ଘୋଷ୍ଟ, ଭୂତ। ଆଉ ଭୂତକାଳ ମାନେ କ'ଣ? ଅତୀତ କାଳ, ଯାହା ବ୍ୟତୀତ ହୋଇଯାଇଛି। ଆଉ ଭୂତ ମାନେ ହେଲା ଜୀବ ଭୂତ, ଜୀବ ଯେତେ ଜୀବ ଜୀବନ୍ତ ପ୍ରାଣୀ ଅଛନ୍ତି ସେମାନଙ୍କୁ ମଧ୍ୟ ଭୂତ କୁହାଯାଇଛି। ସେଥିପାଇଁ ଆଦି ଭୌତିକ ମାନେ ଅଲଗା ଭୂତମାନଙ୍କ ଦ୍ୱାରା, ଅଲଗା ଜୀବମାନଙ୍କ ଦ୍ୱାରା ଯେଉଁ ଦୁଃଖ ଆମକୁ ମିଳେ ତାକୁ ଆଦି ଭୌତିକ ଦୁଃଖ କୁହାଯାଏ। ଯଥା ମଶାମାନେ ବିନା କାରଣରେ ଆମକୁ କାମୁଡ଼ନ୍ତି, ଆମ ରକ୍ତ ଶୋଷଣ କରନ୍ତି, ଆମକୁ ମ୍ୟାଲେରିଆ ଜ୍ୱର ଏବଂ ବିଭିନ୍ନ ଜ୍ୱର ଦ୍ୱାରା ଆମେ ପୀଡ଼ିତ ହଉ। ତ ସେଇଟା ହେଲା ଆଧି ଭୌତିକ ଦୁଃଖ। ଆଉ ଅନ୍ୟ ଭୂତମାନଙ୍କ ମଧ୍ୟରେ ମଣିଷ ବି ଅଛି। ମଣିଷର ଆଜି ସବୁଠାରୁ ବଡ଼ ଶତ୍ରୁ ହେଲା ମଣିଷ। ମଣିଷ ପାଇଁ ହିଁ ମଣିଷମାନେ ଦୁଃଖୀ ଅଛନ୍ତି, ପରେଶାନ ଅଛନ୍ତି। ଇଏ କ'ଣ କହିଦେବ, ଇଏ ସେଟା କରିବ, ସିଏ ସେଟା କ'ଣ ହେବ, ମୋର ପାୱାର କ'ଣ ହେବ, ପ୍ରେଷ୍ଟିଜ୍ କ'ଣ ହେବ, ପଇସା କ'ଣ ହେବ, ସେଥିରେ ସବୁବେଳେ ମଣିଷ ବିଜି ଅଛି, ବ୍ୟସ୍ତ ଅଛି ଆଉ ଚିନ୍ତିତ ଅଛି। ନିଜେ ତମେ ଜୀବନର ଗୋଟେ ଲିଷ୍ଟ ତିଆରି କର, ତମ ଦୁଃଖର କାରଣ। ସେଥିରେ ଅନ୍ୟ ପ୍ରାଣୀ, କୀଟ ପତଙ୍ଗ, ପଶୁ ପକ୍ଷୀ ଦ୍ୱାରା କେତେ ଦୁଃଖ ଭୋଗୁଛ, ଆଉ ନିଜ ପରିବାର, ସଂସ୍ଥା ୟା ଯେଉଁଠି ଚାକିରି କରୁଛ କିମ୍ବା ସେଠି ଯୋଗୁଁ କେତେ ଦୁଃଖ ଭୋଗ କରୁଛ, ଶାରୀରିକ ଆଉ ମାନସିକ ଦୁଃଖ ଲିଷ୍ଟ ବନାଅ ଆଉ ଦେଖ କିଏ ସବୁଠାରୁ। ମୋ ହିସାବରେ ସବୁଠାରୁ ବଡ଼ ମଣିଷର ଶତ୍ରୁ ହେଲା ସେ ନିଜେ ଆଉ ଅନ୍ୟ ମଣିଷମାନେ। କାରଣ ସେ ନିଜେ ହିଁ ନିଜ ପାଇଁ ଦୁଃଖ ତିଆରି କରିଛି ଓ ଅନ୍ୟମାନେ ସେ ଦୁଃଖରେ ସହାୟତା କରିଛନ୍ତି ଦୁଃଖୀ ରହିବା ପାଇଁ। ତ ଆଉ ଶେଷ ଦୁଃଖ ହେଲା ଆଧି ଦୈବିକ, ଯାହା ଦୈବ ବୋଲି ଆମେ ଶୁଣିଥିବା। ଦୈବ ମାନେ ଦୈବୀ କାରଣ ଯୋଗୁଁ, ଦୈବ ଦୁର୍ବିପାକ ବୋଲି ଯାହାକୁ କୁହାଯାଏ, ଯାହା ଆମ ହାତରେ ନାହିଁ, ନ୍ୟାଚୁରାଲ ଡିଜାଷ୍ଟର ଯାହାକୁ କୁହାଯାଏ। ତ ପ୍ରକୃତି ଦ୍ୱାରା ଯାହା ହୁଏ, ଯେମିତି ଏବେ ବର୍ଷା ହେଉଛି, ଦେଖିପାରୁଥିବେ। ଏଇଟା ହେଲା ଗୋଟେ ବର୍ଷା ହେଲା ଗୋଟେ ଦୁଃଖ। ଯେଉଁମାନଙ୍କ ପାଖରେ ଘର ନାହିଁ, ଅଧିକାଂଶ ଯେଉଁ ଫୁଟପାଥରେ ରହୁଛନ୍ତି କିମ୍ବା ଗଛ ତଳେ ରହୁଛନ୍ତି କିମ୍ବା ଯାହାର ପକ୍କା ଘର ନାହିଁ, ସ୍ଲାବ୍ ଘର ନାହିଁ, ସେମାନେ ଦୁଃଖ ଭୋଗ କରୁଛନ୍ତି। ବନ୍ୟା ବାତ୍ୟା ହେଇଗଲା ଦୁଃଖ, ସେଇଟା ହେଲା ଗୋଟିଏ ପ୍ରକାର ଦୁଃଖ। ତାପରେ ଆହୁରି ଦୁଃଖ ରହିଲା ଗର୍ମି ଦିନ, ଗ୍ରୀଷ୍ମ ଋତୁରେ ପାଣି ସବୁଆଡ଼େ ଶୁଖିଯାଏ, ପାଣି ପିଇବାକୁ ମିଳେ ନାହିଁ, ଯେମିତି ତାମିଲନାଡ଼ୁରେ ହେଇଥିଲା ସବୁଆଡ଼େ ଅଧିକାଂଶ ଜାଗାରେ। ଆଉ ବର୍ଷା ହେଲେ ଆସାମରେ ଦିଲ୍ଲୀ, ଆସାମ, ବିହାର, କେରଳ ଅଧିକାଂଶ ଜାଗାରେ ଫ୍ଲଡ଼ ହେଇଥିଲା ଆଉ ସମସ୍ତେ ଦଣ୍ଡ ଭୋଗ କରୁଛନ୍ତି। ଘରମାନେ ଭାସି ଯାଉଛି, ଲୋକମାନଙ୍କର ହାଲ ଫଟିଚର ହେଇଯାଉଛି। ତ ବର୍ଷା ଯୋଗୁଁ ଦୁଃଖ, ଗ୍ରୀଷ୍ମ ଋତୁରେ ବି ଦୁଃଖ। ଆଉ ଶୀତ ଋତୁରେ ଯାହା ପାଖରେ ପୋଷାକ ନାହିଁ, ଭଲରେ ରହିବାର ନାହିଁ, ତ ସେମାନେ ବି ଦୁଃଖ ଭୋଗ କରୁଛନ୍ତି। ତ ଏଇଟା ଯେଉଁଟା ଦୈବ ଦ୍ୱାରା, ଦୈବ ଦୁର୍ବିପାକ ବୋଲି କହନ୍ତି, ନିଜ ହାତରେ ଯାହା ନାହିଁ ଭୋଗିବାକୁ ସମସ୍ତେ ଦୁଃଖ ଭୋଗ କରୁଛନ୍ତି। ଏଇଟା ସର୍ଦ୍ଦି, ଗର୍ମି, ବର୍ଷାତ୍ରଟା, ଧନୀ ହଉ କି ଗରିବ ହଉ, କେତେ ଫିଟିଂ କରି କେତେ ସମୟ ଏସି ଭିତରେ ରହିବ, କେତେ ପର୍ଯ୍ୟନ୍ତ ଜ୍ୟାକେଟ୍ ଲଗେଇକି ରହିବ, ଏଇ ଦୁଃଖରେ ସମସ୍ତେ ପୀଡ଼ିତ। ତ ଆମକୁ ଏ ବିଷୟରେ କେହି ବି କହନ୍ତି ନାହିଁ କି ଏମିତି ଏମିତି ଦୁଃଖ ଅଛି। ଆମେ ହେଲା ଅଜ୍ଞାନ ଦ୍ୱାରା ଗ୍ରସିତ। ଯେଉଁଟା ଆମକୁ ସାର୍ଥକ ଜ୍ଞାନ ନା ସେଇଟା ଆମକୁ ପରିବାରର ଲୋକ ଦିଅନ୍ତି, ନା ଶିକ୍ଷା ବ୍ୟବସ୍ଥା ଦିଏ, ନା ସମାଜ ବ୍ୟବସ୍ଥା ଦିଏ, ନା ରାଜନୀତି ଦିଏ, କିଛି ନାହିଁ। ସେମାନେ ଖାଲି ବ୍ୟର୍ଥ ଜ୍ଞାନ ଦିଅନ୍ତି, ଯାହାକି ତାଙ୍କର ଗୁଲାମୀ କରିବାରେ ସହାୟତା ହେବ। ଯେମିତି ତମେ ଜୀବନ ସାରା ଗୁଲାମ ହୋଇ ରହିବ। ହେଲେ ସାର୍ଥକ ଜ୍ଞାନ କେହି ବି ଦିଅନ୍ତି ନାହିଁ, କାରଣ ତାଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ, ସ୍ୱାର୍ଥର ବିରୋଧରେ ସେଗୁଡ଼ାକ। ଆଉ ଏଇଟା ଜାଣିଲେ ଜଣେ ଲୋକ ସେ ଚେଷ୍ଟା କରିବ କି କେମିତି ମୁଁ ଏଇ ଦୁଃଖରୁ ପାରି ହେଇପାରିବି, ନିଜେ ମଧ୍ୟ ଆଉ ଯଦି ସମ୍ଭବ ଅନ୍ୟମାନଙ୍କୁ ବି କହିକି ବା କିଛି କରିକି କରିପାରିବି। ହେଲେ ନାହିଁ, ଆମ ଶିକ୍ଷା ବ୍ୟବସ୍ଥାରେ ଏମିତି କୁଡ଼ା କର୍କଟ ସବୁ ଭର୍ତ୍ତି ହେଇଛି। ଖାଲି ଏଜୁକେସନ୍ ପଲିସି ଚେଞ୍ଜ କରିଦେଲେ କ'ଣ ହେବ? କିଛି ହେବନି। ଯେଉଁ ଶିକ୍ଷା ସେଇ ଶିକ୍ଷା ଦେଉଛୁ। ଏଇ ଶିକ୍ଷାରେ 25 ବର୍ଷ ପଢ଼ିକି ମଧ୍ୟ ଜଣକୁ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ହେଉନି କି ଯେ ମୁଁ କ'ଣ ଗୋଟେ ଅର୍ଥ ଉପାର୍ଜନ କରିପାରିବି କି ନାହିଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବିନି। ଏମିତି ଶିକ୍ଷାର ମୂଲ୍ୟ କାଣା? ଦୋ କୋଡ଼ିର ଶିକ୍ଷା ବି ନେଇଛି। ଏମିତି ଶିକ୍ଷାକୁ ଡ୍ରେନ୍ ଭିତରେ ଫିଙ୍ଗି ଦେବା କଥା। ଏ ବିଷୟରେ ଟିକେ ଚିନ୍ତା କର। ଆଉ ଚିନ୍ତନ କଲେ ହିଁ ତାର ଉପାୟ ହେବ। ଆଉ ଯେମିତି जैसे चल रहा है चलने दो ବୋଲି କିଛି ହେବ ନାହିଁ। Be the change you want to see in the world. ତମକୁ ନିଜେ କିଛି କରିବାକୁ ପଡ଼ିବ। ଆଉ ଯିଏ ନିଜର ଦାୟିତ୍ୱ ନିଏ ନାହିଁ, କିଛି ସୋଚ ବିଚାର କରେ ନାହିଁ, ସେ ସେମିତି ଭିଡ଼ର ଭିଡ଼ ହେଇକରି ରହିଯାଏ। ତା ଜୀବନରେ କିଛି ସେ କରିପାରେ ନା, ନା କିଛି ତା ଜୀବନରେ ସାର୍ଥକ କାର୍ଯ୍ୟ ହୁଏ। ସେମିତି ବ୍ୟର୍ଥର ସୋରଗୋଳ ଉପଦ୍ରବରେ ମାତି ରହେ। Think, doubt, contemplate, apply, meditate.